ହାଇ ଗାଇଜ୍, ମୁଁ ଆପଣଙ୍କର SK, welcome to my channel. ଆଜି ମାନେ ବହୁତ ମାତ୍ରାରେ ବର୍ଷା, ମାନେ ସକାଳ ପାଗ ଟିକେ ଭଲ ଥିଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଗାଁରେ କେମିତି ବର୍ଷା ହେଉଛି। ଆଉ ମାନେ ବହୁତ ମାତ୍ରାରେ ମୁଁ ପୁଣି ଠିଆ ହେଇକି ଭିଡ଼ିଓ ବନେଇବାଟା ବହୁତ ମୁସ୍କିଲ। ଫିର୍ ବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କିଛି ଦେଖାଉଛି। ଦେଖନ୍ତୁ, ଆପଣ ଦେଖିପାରିବେ କେଉଁ ରେଟ୍ ରହୁଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି। ଇଏ ହେଲା ମୋ ଘରର ଛାତ ଉପରେ। ଦେଖନ୍ତୁ, ବେଣା ଫେଣା ଥୁଆ ହେଇ ସବୁ ମାନେ ଆଉ ଗଛପତ୍ର ମୋ ଘର ବାରିପଟରେ କେମିତି ହେଉଛି ଦେଖନ୍ତୁ। ଅଖା ଫଖା ସବୁ ଉଡ଼େଇ ଦେଉଛି ପବନ ପୁରା ବହୁତ ମାତ୍ରାରେ। ଆଉ ଦେଖନ୍ତୁ ପବନ କେଉଁ ରେଟ୍ରେ ହେଉଛି, ଫଣି ଫଣି ସବୁ ଉଡ଼େଇକି ପୁରା ଜିନିଷ। ଆଉ ମୋ ଭଏସ୍ ବି ଆପଣଙ୍କୁ ବରାବର ଶୁଭା ହେଉନଥିବ। ଦେଖନ୍ତୁ କେଉଁ ରେଟ୍ରେ ପୁରା ଗଛ ପୁରା, ଆଉ ବର୍ଷା କେମିତି ଚାରିପଟେ ଯାକ ମେଘ କେମିତି ଘୋଡ଼େଇକି ରଖିଛି। ଆପଣ ଏପଟର ଦୃଶ୍ୟ ବି ଦେଖନ୍ତୁ, ଏପଟେ ପାଣି ପୁରା ମୋବାଇଲ କେମିତି ମାଡ଼ ହେଉଛି, ଆଉ ପୁରା କିଛି ଦେଖାଯାଉନି, ପୁରା ପୁରା ଅନ୍ଧାର ଧୂଆଁ ଭଳିଆ। ଆଉ ଘରେ ମୋର ବାରିପଟେ ପୁରା ଦେଖନ୍ତୁ ସବୁ ଗଛ ପୁରା ହଲି ଦୋହଲି ପୁରା ଛିଞ୍ଚ। ଓ ରେଟ୍ରେ ବର୍ଷା ହେଉଛି ରେ ବାବା। ଆମର ଅଖା ବନ୍ଧା ହେଇଥିଲା, ଅଖା ପୁରା ଛିଡ଼ିକି ଛିଞ୍ଚତର, ଘର ଭିତରକୁ ପାଣି ପୁରା ଛିଞ୍ଚତର ଆସୁଛି। କେମିତି ବାନ୍ଧିବ ଆଉ, ପୁରା ବର୍ଷାରେ ଛିଡ଼େଇ ଦେଲା ହାୱାରେ, ଆଉ ରଖିଲାନି। ସାଙ୍ଘାତିକ ରେଟ୍ରେ ବର୍ଷା। ବାରିପଟର ଦୃଶ୍ୟ, ଅଖା ଗଛ କେମିତି ହଲୁଛି ଦେଖ। ଗଛ ପୁରା କେମିତି ହଲୁଛି, ଗାଈ ଡରିକି ଠିଆ ହେଇଛି ଆମର। ଓ ଫ୍ରେଣ୍ଡସ୍, ବର୍ଷା ଟିକେ କମି ଯାଇଛି। ଇଏ ହେଲା ଆମର ଚୁଲି, ଏଠି ବି ରୋଷେଇ ହୁଏ କେତେବେଳେ କେମିତି ଥରେ ଥରେ। ଆଉ ୟାର ଅବସ୍ଥା ନାହିଁ, କାହିଁକିନା ଏଇଟା ଭଙ୍ଗାଯିବ, ଘର ପ୍ଲାଷ୍ଟର କାମ ବାକି ଅଛି କାନ୍ଥ, ସେଥିପାଇଁ ଭଙ୍ଗାଯିବ ବୋଲି ମୁଁ ଆସିଥିଲି। ଆଉ ଗାଈ ଏପଟେ ଆମର ଅଛି, ଠିକ୍ଠାକ୍ ଚାଲିଛି। ପୁରା ଗଛକୁ ରେଟ୍ରେ ଦୋଲେଇଥିଲା, ଆପଣ ଦେଖିପାରୁଥିବେ। ବର୍ଷା ବି ଟିକେ ଟିକେ ହେଉଛି ଝିପି ଝିପି, ଆପଣ ଦେଖିପାରୁଥିବେ। ଓକେ, ତ ପାଣି ଜମା ହେଇକି ପୁରା ଅଛି ଗଛ ବାରି ସବୁ ଏମିତି। ଆମର ବାରିପଟେ ଧାନ ହେଇଛି। ଆଉ ଇଏ ହେଲା କୂଅ, କୋଉଠା ଅବସ୍ଥା କେମିତି ହେଇଛି ଦେଖନ୍ତୁ। ଆମ ମାମା ଲଗେଇଥିଲେ କଞ୍ଚା ଲଙ୍କା ଆଉ ବାଇଗଣ ଗଛ ସବୁ ଛିନଛତ୍ର, ପାଳଗଦା ପୁରା ସବୁ ଭିଜିକି ଛିନଛତ୍ର। ବର୍ଷା କୋଉଳି ରେଟ୍ରେ, ବାରିପଟକୁ ଯିବାକୁ ବି ସମ୍ଭବ ନୁହଁ, ଯିବା କଥା ନୁହଁ। ମାଟି କାଦରେ ବାବା ଗାଳି କରିବା କାଳେ ସାୟଦ, ଦେଖିବା କ'ଣ ଅଛି। ଆମ୍ବ ଗଛର ସବୁ ବଉଳ କେମିତି ଯାଇଛି। ସଜନା ଗଛ ଶୁଆଇଦେଲା ଆମର। ସଜନା ଗଛ ଦେଖିପାରୁଥିବେ ଆପଣମାନେ। ଆଉ ଏପଟେ ବାପା ଦେଖନ୍ତୁ, ବାବା ଆମର ଧାନ ଗଛ ପଡ଼ିଯାଇଥିଲା ଗୋଟେ ଥର ପହରଦିନ ଯେଉଁ ବର୍ଷାଟା ହେଇଥିଲା। ତ ଆଜି ବର୍ଷାରେ ପୁଣି ତାକୁ ବାନ୍ଧିକି ବାବା କାଲିଠାରୁ ବାନ୍ଧିକି ଟିକେ ରଖିଥିଲେ, ସେ ପୁଣି ବନ୍ଧା ହେବା ଯେଉଁ ଗଛ ହେଇଥିଲା ସେ ସବୁ ବି ପଡ଼ିକି ଛିନଛତ୍ର। ବାବା ଆମର ଧୁଆ ହୁଅନ୍ତି। ଆଉ ଦେଖନ୍ତୁ, ଏ ବିଲ ସବୁ ଧାନ ଆମର ପୁରା ଶୋଇଯାଇଥିଲା ପୁରା ଟେକା ଟେକି, କାହିଁକିନା କ୍ଷୀର ନେଉଥିଲା ଧାନ, ସେଥିପାଇଁ ଟେକିକି ବାବା ତାକୁ ଠା ଠା କରି ବାନ୍ଧିକି ଥୋଇଛନ୍ତି। ଆଉ କଦଳୀ ଗଛ, କଦଳୀ ଫଳିଛି, କଦଳୀ ଗଛ କିଛି ହେଇନି। ଅମଳା ଗଛ ଠିକ୍ ଅଛି, ସବୁ ଗଛ ଠିକ୍ଠାକ୍ ଅଛି। ବସ୍ ଧାନ ପୁରା ବହୁତ କ୍ଷତି ଖୈରାତ ହେଇଗଲା। ଆଉ ପଙ୍କ ପୁରା ସାଂଘାତିକ ରେଟ୍ରେ। ଆଉ ଆପଣମାନେ ଦେଖିଲେ ବାରିର ଦୃଶ୍ୟ ଏଭଳି। ବର୍ତ୍ତମାନ ଗୋଡ଼ ପୁରା ମାଟି ଫାଟି ହେଇଯାଇଛି, ପୁରା ଧୋଇଦେବା ଟିକେ ଗୋଡ଼ଟାକୁ। ବାବରେ ବାବା, ମାଟି ପୁରା ଲାଗିଯାଇଛି ଚପଲରେ, ସାଂଘାତିକ। ଧାନ ପୁରା ଗଲା ନା, ଧାନ ପୁରା ଲସ୍। ବାବା ଧୁଆ ଧୁଇ ହେଉଛନ୍ତି, ମୁଁ ବି ଧୁଆ ଧୁଇ ହେଉଛି। ମାଟି ପୁରା ଛିଞ୍ଚ, ଧାନ ପୁରା ଲସ୍ ଆମର। ପୋଛା ପୋଛି ତ ଧୁଆ ଦେଇ ଯାଇ, ଭଲ କି ଧୁଆ ଦେଇଯାଅ। ଆଉ ସେ ଗାଧା ଗାଧି କରନ୍ତି ଏଇଭଳି। ଇ ଧାନ ଗଛ କାହାର ଏଠି ଥିଲା ପାଖରେ, ପୁରା ଶୁଆଇ ଦେଇ ଛିନଛତ୍ର କରି ହେଲା। କୌଣସି ଜାଗାରେ କୌଣସି ଜିନିଷ ଠିକ ଭାବରେ ନାହିଁ। କଣ ପାଇଁ? ଆଉ ଆପଣମାନେ ଦେଖିଥିବେ ପୁରା ପବନରେ କେମିତି ମାନେ ପବନ ବାଡ଼ଉଥିଲା, ପବନରେ ବାଡ଼େଇଲା ପରେ ଘର ଗ୍ରିଲ୍ କେମିତି ହେଇଥିଲା। ଆଉ ଗ୍ରିଲ୍ରେ ପ୍ଲେଟ୍ ଲଗାଯିବ, କାମ ଟିକେ ବରାବର ହେଇନି ଫୁଲେ ଯାଏ। ଦେଖନ୍ତୁ, ପୁରା ମାନେ ଡିଜାଇନିଂ ହେଇକି ୟା ଭିତରକୁ ପାଣି କ୍ରସ୍ କରୁଛି। ଆଉ ଯେହେତୁ ପଶ୍ଚିମ ପଟୁ ବର୍ଷା ହେଇଥିଲା, ଦେଖନ୍ତୁ କନିଆର ଗଛ କୋଉ ଭଳିଆ ରେଟ୍ରେ ଶୋଇଛି ହେଲା। ଆଉ କପତ କପତରେ ଦୁଇ ଜଣ ଯାକ କପତ କପତ ଦେଖନ୍ତୁ, ଦୁଇ ଜଣ ଯାକ ପୁରା ବର୍ଷା ଭିଜେଇଲେଣି। ଆହାରି ଭିତରକୁ ଆହାରି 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 ପଳେଇଲେ ସେ। ବର୍ତ୍ତମାନ ରାଉଣ୍ଡିଂ କରିକି ଆସିବେ। ଆଉ ଦେଖନ୍ତୁ ଦାଣ୍ଡ ପଟ ଗଛ ମାନଙ୍କର କି ଝୁଡ଼ୁଙ୍ଗ ଆମର ହେଇଛି। ଏଇଠୁ ମୁଁ ଝୁଡ଼ୁଙ୍ଗ ନେଇକି ଖାଉଛି ହେଲା। ଝୁଡ଼ୁଙ୍ଗ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଝୁଡ଼ୁଙ୍ଗ ହେଇଛି, ଦେଖିପାରିଲେ ଆପଣ ଦେଖିପାରୁଥିବେ। ଆଉ ମୁଁ ବି ଆପଣମାନଙ୍କ ସହିତ ଏଠି ଝୁଡ଼ିଙ୍କ ସବୁବେଳେ ସକାଳୁ ଜଡ଼େ ଜଡ଼େ ଲେଖା ନେଉଛି, ରୋଷେଇ କରି ଖାଉଛି। ଗଛ ଗୋଟେ ପୁରା ଶୁଆଇ ଦେଇଛି ବାରିପଟ ଭାଇନା। ଏପଟେ ଗଛ ପୁରା ସବୁ ଶୁଆଇ ଦେଇଛି, ଭଣ୍ଡା ଗଛ ଦେଖୁନୁ। ମାମା, ମାମା, ତ ଭଣ୍ଡା ଗଛ ଦେଖ, ତ ଭଣ୍ଡା ଗଛ କଣ ହେଇଛି? ଭଣ୍ଡା ଗଛ ପୁରା ଛିଞ୍ଚତର, ଭଣ୍ଡାର ପୁରା କ୍ଷୀର ବାହାରୁଛି ଦେଖନ୍ତୁ। ଭଣ୍ଡା ଝଡ଼ିଲା ଭଳିଆ କାହିଁ ଜଣା ପଡୁନି ମତେ କିଛି। ସେପଟକୁ ଗଲେ ଜଣା ପଡେ ପାଖକୁ। ସବୁ ଭଣ୍ଡା ଗଛ ପୁରା ଶୁଆଇ ଦେଇଛି ପୁରା। କେଡ଼େ କେଡ଼େ ଭଣ୍ଡା ହେଇଥିଲା। ବର୍ତ୍ତମାନ ଆମର କେଡ଼େ କେଡ଼େ ଭଣ୍ଡା ଗଛରେ ଏତେ ଭଲ ଭଣ୍ଡା କେୟାର ପୁରା ନେଉଥିଲେ ମାମାଙ୍କା। ବର୍ତ୍ତମାନ ଏ ଗଛ ଭାଙ୍ଗି ଯାଇଛି ଛିଞ୍ଚତ୍ର। ଆଉ ଟଗର ଗଛ ଭାଇ, ଟଗର ଗଛ ବି ଏମିତି ଶୋଇପଡ଼ିଛି ଦେଖ। ଏଇ ସବୁ ବାବାଙ୍କୁ କହିକି ଆଉ ଗୋଟେ ବାନ୍ଧିଦବ ଏପଟକୁ ଦଉଡ଼ି ଗୋଟେ ଲଗେଇ। ତା ମୂଳରେ ଯେହେତୁ ମାଟି ନାହିଁ, ମାଟି ଯୋଗୁଁ ସେ ଏମିତି ହେଇଛି। କାହିଁକିନା ଗଡ଼ନ୍ତିଆ ନା ଅଗିଲାକୁ ଦେଖ କେମିତି ପୁରା ବାଡେଇଛି ଯେ, ମାନେ ଅଗିଲା ନ ପୁରା ସବୁ ନଳି ତାର ଫାଟିକି ପୁରା କ୍ଷୀର ଫୀର ବାହାରୁଛି। ଭଣ୍ଡା ଗୁରାକରେ ବି ସବୁ କ୍ଷୀର ବାହାରୁଛି। ସବୁ ଭଣ୍ଡା ଗଛ ପୁରା ଶୋଇକି ଛିଞ୍ଚତ। ସେପଟକୁ ଯାହା ହେଲା ତାହେଲେ ତାକୁ ରସି ବନ୍ଧା ସବୁ କରା ପଛରେ ହେଲା, ସେ ଥାଉ ସେମିତି। ଆଉ ଆଗ ପଟରେ ଏମିତି ସିଚୁଏସନ୍। ବାଲି ଘରେ ଚଢ଼ିକି ପୁରା ଭିଡ଼ିଓ ଆପଣ ବାଲି କଥା ପୁରା ଖେଳିଦେଲେ। ବର୍ଷା ପାଇଁ ଜାଳ ଆସିକି ଏଠି ଥୁଆ ହେଇଛି ଦେଖନ୍ତୁ, ଜାଳ ପୁରା ଥୁଆ ହେଇଛି। କିଛି ମତଲବ କଥା କ'ଣ କି, ମାନେ ବର୍ଷା କିଛି ସମୟ ଯଦି ହେଲା, ପୁଣି ରୋଷେଇ କ'ଣ କେମିତି କରାଯିବ? ସେଥିପାଇଁ ଗ୍ୟାସ୍ ତ ଅଛି, ତା ବାଦ କିଛି ସେଫ୍ଟି ପାଇଁ ରଖାହେଇଛି। ଆଉ ବାହାର ପଟରେ ଆପଣଙ୍କୁ ଦେଖାଉଛି। ଓ ମାଇ ଗଡ୍, ସବୁ ଗଛ ପୁରା ଶୋଇପଡ଼ିଛି ୟାର। କ୍ଷୀର ନେନ୍ ଠିକ୍ ସେ। ଆଉ ଚାଷୀ ପୁରା ଦୁଃଖୀ ଓଡ଼ିଶାରେ। ଆମର ଓଡ଼ିଶାରେ ଏଇ ଗୋଟେ ଜିନିଷ ପ୍ରୋବ୍ଲେମ୍ ଭାଇ, କେତେ ମେହନତର ସହିତ ମାନେ ଚାଷୀ ଚାଷ କରୁଛି। ବର୍ଷ 12 ମାସ ସିଏ ଏଥିରେ ଲାଗି ପଡ଼ି ଚାଷ କରିଥାଏ ଆଉ ତାର ଫଳ ପାଇବା ପାଇଁ ଆଶା କରିଥାଏ ସିଏ। ଏଇଭଳି ଯଦି ଗଛ ସବୁ ଶୋଇ ପଡ଼ିବ କ୍ଷୀର ନେଲା ଟାଇମ୍ରେ, ତ କେତେ ବଡ଼ ଦୁଃଖ, କେତେ ବଡ଼ ଝଟକା ଲାଗିବ ସମସ୍ତଙ୍କୁ। ସବୁ ଚାଷୀ କେତେ ଆଖିରୁ ଲୁହ ଝରିବ, କେତେକ ଲୋକଙ୍କ ଆଖିରୁ ଲୁହ ଝରିବ। ଦେଖନ୍ତୁ, ବର୍ତ୍ତମାନ ପୁରା ମୌଜାଟା ସାରା ପୁରା ଶୋଇପଡ଼ିଛି ଧାନ ଗଛ। ଏପଟ ଆପଣ ଦେଖିଲେ, ଆପଣ ତ ବାରି ଦେଖିଥିବେ, ଦେଖେଇଥିଲି ଆଉ। ବାବା ଆମର କିଛିଟା ବେଣା ବୁଦା ରଖିଛନ୍ତି ଛପର ଫପର ପାଇଁ, ମାନେ ବାରିପଟ। ଏ ଭଣ୍ଡା ଗଛ, ସବୁ ଭଣ୍ଡା ଗଛ ପୁରା ବାଡ଼େଇ ଦେଇଛି ପବନ, ଛିନଛତ୍ର କରିଦେଇଛି। ଆଉ ଏପଟେ ଦେଖନ୍ତୁ, ଓ ମାଇ ଗଡ୍, ମାଇ ଗଡ୍, ଏପଟେ ବି ସବୁ ବାବା ସମସ୍ତଙ୍କର ପୁରା ଧାନ ଗଛ ପୁରା ବାଡ଼େଇ ଦେଇଛି, ପୁରା ଶୋଇପଡ଼ିଛି। ମଧୁରରେ ବି ପୁରା ଲେପ ହେଇଯାଇଛି ପୁରା। ମଧୁର ବି ସବୁତକ ଧାନ କିଆରି ମାନେ ପୁରା ଇଏ ହେଇଯାଇଛି, ପୁରା ଶୋଇପଡ଼ିଛି, ସବୁତକ ଶୋଇପଡ଼ିଛି। କ୍ଷୀର ନେଇଛି ମାନେ ସବୁତକ ଶୋଇପଡ଼ିଛି ଗଛ। ଇଏ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ଆଉ ସବୁ ଧାନ ପୁରା ଶୋଇପଡ଼ିଛି। ଆଉ ଏ ଘର ଦାଣ୍ଡରେ ଆମର ବାଉଁଶ ପଡ଼ିଛି। ଏ ସବୁ ତ ବାଉଁଶ ଆମର, କାହିଁକିନା ଏପଟେ ଆମର ଘର ପ୍ଲାଷ୍ଟର କରାଯିବ ତ ସେଥିପାଇଁ। ଠିକ୍ ଅଛି ନା? ଆଉ ଇଏ କଣି ଆମର ଥୁଆ ହେଇଥିଲା, କଣି ଦେଖନ୍ତୁ, କଣି ଉଡେଇକି କଣ କରିଛି ଘଷି। ମାମା, ଛାତ ପରେ ତ ଘଷି ଉଡେଇକି ସବୁ କଣ କରିଛି ଦେଖ। ଭଣ୍ଡା ଏଠି ପଡ଼ିଛି ଆମର, ଭଣ୍ଡା ଝଡ଼ିଛି ଦେଖନ୍ତୁ। ମାମା ଗୋଟେଇବ ଏଇନା। ମାମା ଗୋଟେଇଲେ ଭଣ୍ଡା। ଭଣ୍ଡା ଗଛରୁ ଝଡ଼ିଛି। ଆଉ ଝଡ଼ିଛି କଣ? ତଳକୁ ଅନେଇବି। ଦେଖୁଛି ଘଷି ଏପଟକୁ ପଡ଼ିଛି ନା କଣ। ନାଇଁ, ଏପଟେ ଘଷି କିଛି ପଡ଼ିନି। ନାଇଁ, ଘଷି କିଛି ପଡ଼ିନି ମାମା। ଛାତରେ କୋଉଳି ଏଠାରେ ପାଣି ଗଳୁଛି। ଏପଟେ ପ୍ଲାଷ୍ଟର ହେଇନି, ବାଉଁଶ ରଖାହେଇଛି ପୁରା ଚାରିପଟେ ଯାକ ପ୍ଲାଷ୍ଟର କରା। ଖାଲି ଫ୍ରଣ୍ଟ ପଟେ କେବଳ ପ୍ଲାଷ୍ଟର କରାହେଇଛି, ଯେହେତୁ ଭାଇନାଙ୍କର ବାହାଘର ଥିଲା ତ ସେଥିପାଇଁ। ଓକେ, କଣି ଆମେ ଥୋଇଥିଲୁ ନିଜେ ବାପ ପୁଅ 2 ଜଣ ଯାକ। କଣି ଉଡ଼େଇକି ପୁରା ଛିନଛତ୍ର କରିଛି। କଣି କ'ଣ ନା, ବାବା କହିଲେ କି କିଛିଟା କାମରେ ଆସିବ ତ ସେଥିପାଇଁ ରଖିଥିବା। ସବୁ ଆଜିକାଲି ମାନେ ସବୁ ଜିନିଷ ହିଁ କାମରେ ଲାଗିବ ହେଲା, କୌଣସି ଜିନିଷ କାମରେ ଲାଗିପାରିବନି କହିନି। ଲଗେଇ ପାରିଲେ ହେଲା, ଠିକ୍ ଟାଇମ୍ରେ ଠିକ୍ ଜାଗାରେ ହେଲା। ତ ବାହାର ପଟରେ ଏଇଭଳି ଦୃଶ୍ୟ, ବାଲିଘାଟରେ ପୁରା ପାଣି ଗୋଡ଼ି ଫୋଡ଼ି ମେଣ୍ଟାଲ ଗଦିଆ ହେଇଛି ଦେଖିପାରୁଥିବେ। ଆଉ ବାହାର ପଟରେ ଏମିତି ଦୃଶ୍ୟ, ପୁରା ଚାଷୀ ମନ ଦୁଃଖ, କାହିଁକିନା ପୁରା ଗଛ ସବୁ ଶୋଇପଡ଼ିଛି। କୁଆଡ଼େ ଚାଲିଲ? ଗାଁକୁ ଚାଲିଲ? ହେଁ, ହଉ। ଇଏ ଆମର ଆଣ୍ଟିନା ଲାଗିଛି, ଟାଟା ସ୍କାଏ, ଟାଟା ସ୍କାଏ। ସିଢ଼ି ଘରର ଆମର ଏମିତି, ସିଢ଼ି ଘରର ଏମିତି ହେଇଛି। ମୁଁ ତ ବାହାର ଭାଇ ରହିଲି, ଆଉ ଘରେ ଯେମିତି କରିଛନ୍ତି, ଯାହା ବି କରିଛନ୍ତି, ଭଲ କରିଛନ୍ତି ହେଲା। ଘରର ଡିଜାଇନ୍ ଏପର୍ଯ୍ୟନ୍ତ କିଛି କରାଯାଇନି କି କଢ଼ାଯାଇନି, ଖାଲି ନର୍ମାଲ ଏମିତି ଛାତ ପଡ଼ିଛି ଆଉ ପ୍ଲାଷ୍ଟର କରାଯାଇଛି। ଏମର୍ଜେନ୍ସି ଭାଇଙ୍କର ବାହାଘର ବି କରାଗଲା, ଯେହେତୁ ମାମାଙ୍କର ହେଲ୍ଥ ଭଲ ରହିଲାନି, ସେଥିପାଇଁ।
ବାହାଘର କରାହେଲା ଭାଇଙ୍କର। ବାହାଘର ଭିଡ଼ିଓ ବି ଆପଣମାନଙ୍କୁ ଛାଡ଼ିବି, ଟିକେ ଟାଇମ୍ ଲାଗିବ ତା ପାଇଁକା। ଆଉ ଏଠି କିଛିଟା ବାଲି ବାଲି ଗଦିଆ ଯାଇଛି କାହିଁକିନା ପ୍ଲାଷ୍ଟର ପାଇଁ। ଆଉ ଠିକ୍ ଅଛି, ଆପଣମାନେ ଦେଖିଲେ ସବୁ ଭିଡ଼ିଓ ମାଧ୍ୟମରେ। ଏମିତି ବର୍ଷା ହେଇଛି, ବର୍ତ୍ତମାନ ବର୍ଷା ଟିକେ ଥମି ଯାଇଛି। ଓକେ, ଆଉ ଚାରିପଟର ପୁରା ଦୃଶ୍ୟ ଦେଖନ୍ତୁ, କୋଉଭଳି ରେଟ୍ରେ ମାନେ ମେଘ ଘୋଡ଼େଇଛି। ପଖାଳ ଦିବସରେ ଆଉ ପଖାଳ ଖିଆ ହେଉଛି ଏତେବେଳକୁ। ପଖାଳ, ପିଆଜ ଆଉ ଆଳୁ, ସଜନା ଛୁଇଁ, ବରଗୁଡ଼ି, ପିଆଜ, ଲଙ୍କା ଚକଡ଼ା ହେଇଛି, ଲଙ୍କା, ରସୁଣ, ପିଆଜ ଚକଡ଼ା ହେଇଛି। ଆମ ଭାଇର ମୋର ଖାଉଛୁ। ଆଉ ଏପଟେ ବର୍ଷା ପୁରା ଛିଞ୍ଚ ହେଉଛି, ଆପଣ ଦେଖୁଥିବେ। ଆଉ ଦେଖ, ବର୍ଷା କୋଳିଆ ହେଉଛି, ତା ଘର ପୁରା ଅନ୍ଧାର। ବାବୁଙ୍କୁ ଡାକି ଦିଅ ଖାଇବାକୁ। ହଁ, ଭାତ ତାତିଛି, ଭାତ ତାତିଛି, ଗରମ କରାହେଇଛି ଭାତ, ପୁରା ମସ୍ତ ଲାଗୁଛି। ଆଉ ରହିଲି। ହଁ, ପିଲା ବର୍ଷା ଛାଡ଼ିଛି ଏବେ। ଦେଖନ୍ତୁ ପୁରା ଧାନ ଗଛ କେମିତି ରେଟ୍ରେ ଶୋଇଛି। ଧାନ ଗଛ ପୁରା ଶୋଇ ପଡ଼ିଛି ଆଉ ପୁରା ଡାଳ ଫାଳ ପୁରା ପଟାସ ଗଛ ଡାଳ ଫାଳ ପୁରା ଭାଙ୍ଗି ଛିଞ୍ଚ ହେଇଯାଇଛି। ପିଲାଟା ବୋହିକି ଆଣୁଛି, ବୋହିକି ଆଣିକି ପୁରା ପିଲାଟା ବୋହିକି ଆଣିକି ପୁରା ଗଦେଉଛି। କେତେ ଡାଳ ଗଦେଇଛି। ସେଠିକି କାମ ଚାଲିଛି ତାଙ୍କର। ସବୁ ଗଛପତ୍ର ଭାଙ୍ଗି ଦେଇଛି, ସେ ଗଛପତ୍ର ସବୁ ସଜାଡ଼ୁଛନ୍ତି। ଧାନ ପୁରା ମଉଜାଟା ପୁରା ଖରାପ ଛିଞ୍ଚ। ଆ ଜାଳଟା କାହିଁ ନଉଛ? ଏଇଠି ତ ଆମ ଘରଟା, ଏଇଠି ଦେଇଦିଅ। ଗଛ ଭାଙ୍ଗିକି ପୁରା ଛିଞ୍ଚତ୍ର ହେଲା। ମଉଜା ଏଇଭଳି ହେଇଛି। ଚିଣ୍ଟୁ ବାବୁ ଆମର ପୁରା ଜାଳ ସଂଗ୍ରହ କରିକି ପୁରା ରଖି ସାରିଲାଣି, ପୁରା ଥାକ କରିକି। ଦେଖିପାରୁଥିବେ, ଏଠୁ ଉପରେ ସେ ପର୍ଯ୍ୟନ୍ତ ଦେଖନ୍ତୁ, ଲମ୍ବେଇ ଦେଇଛି। ବର୍ତ୍ତମାନ କଖାରୁ ଗଛ ପୁରା ଉଡେଇ ଦେଇଛି ଚିଣ୍ଟୁର। ଆଉ ଭଣ୍ଡା ଗଛ ପୁରା ଏଇଭଳି ଛିଞ୍ଚତ୍ର ହେଇଛି। ନାଇଁ, ଏଇଟା ବ୍ଲଗ ଚାଲିଛି। କଲରା ଗଛ କଣ ଚାଲିଛି ତମର? କଲରା ଗଛ ବି ଉପାଡ଼ି ଦେଇଛି ନା? କଲରା ଗଛ ଅବସ୍ଥା ରଖିନି, ସବୁ ଛିଞ୍ଚତ୍ର। ଧାନ ପୁରା ମଉଜାଟା ଗଲା, ଧାନ ଆଉ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆଜି ହେଲା ସୋମବାର ଆଉ ମାର୍ଚ୍ଚ 20, 2023, 2023 ମାର୍ଚ୍ଚ 20। ଆଉ ଇଏ ପ୍ରେଜେଣ୍ଟ ଟାଇମ୍ରେ ଏଇଭଳି ବର୍ଷା ହେଉଛି। ଆଉ ପହରଦିନ ବି ହେଇଥିଲା। ବର୍ତ୍ତମାନ ଦେଖନ୍ତୁ, ଆପଣ ସେପଟକୁ ଦେଖନ୍ତୁ, କେଉଁ ରେଟ୍ରେ ବର୍ଷା କାଚିକି ଆଉଛି ସେପଟୁ ହେଲା। ବର୍ତ୍ତମାନ ଏପଟେ ମୋ ଦେହରେ ବି ବର୍ଷା ପାଣି ପଡ଼ୁଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, ଆପଣ ଦେଖିପାରୁଥିବେ। ଆଉ ମୁଁ ବା କ'ଣ କହିବି? ଆଉ ବର୍ତ୍ତମାନ ଟିକେ ଛାଡ଼ିଥିଲା ବୋଲି ଆପଣଙ୍କୁ ବାହାରୁ ଆସିକି ବାହାର ଦୃଶ୍ୟ ଦେଖୁଥିଲି। ଚାଷୀ ପୁରା ମୁଣ୍ଡରେ ହାତ ଦେଲାଣି। କହିବାକୁ ଗଲେ ମାନେ ବହୁତ ଚିନ୍ତା। ଯେକୌଣସି ଲୋକ ଆସିକି ଦେଖୁଛନ୍ତି, ଦେଖନ୍ତୁ, ବିଲ ଫିଲ ଆସିକି ଯେଉଁମାନେ ଦେଖୁଛନ୍ତି, ମାନେ ପୁରା ଚାଷ ଧାନ ପୁରା ଶୋଇପଡ଼ିଛି। ସମସ୍ତେ ମାନେ ଟେନସନ୍ ପୁରା, କ'ଣ କରିବ କ'ଣ, ପୁରା ଭାସିଗଲା। ତ ପ୍ଲିଜ୍, ମୁଁ ଏବେ ତଳକୁ ଯାଉଛି। ଆଉ ଆପଣଙ୍କୁ କହି ରଖିବି କି ପ୍ଲିଜ୍, ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ତ ମୋ ଭିଡ଼ିଓକୁ ସବୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ଅଧିକରୁ ଅଧିକ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କ ଫ୍ରେଣ୍ଡମାନଙ୍କୁ ବି ସେୟାର କରନ୍ତୁ। ମୁଁ ଏତିକି କହି ରଖିବି ଆଉ ପୁଣି ଦେଖାହେବି ଆଗାମୀ ଭିଡ଼ିଓରେ। Thank you. ଆଉ ମୋ ଚ୍ୟାନେଲ୍ ହେଲା SK Vlog. Thank you so much.